ଆସନ୍ତୁ ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ୍ ରେସିପି। ଭିଡ଼ିଓଟିକୁ ଜାଣିବା ପାଇଁକା ଫୁଲ୍ ଦେଖନ୍ତୁ। ତ ଏଠି ଚାଲନ୍ତୁ, ମୁଁ ସାମଗ୍ରୀ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଡାଲଚିନି, ଅଳେଇଚ, ଷ୍ଟାର ଫୁଲ, କିଛି ଜିରା ନେଇଯାଇଛି ଏବଂ ଏଠି ଚିକେନ୍ ଅଳ୍ପ କିଛି ନେଇଯାଇଛି ଏବଂ କଟାଯାଇଥିବା ପିଆଜ ନେଇଛି, କଟାଯାଇଥିବା ଟମାଟୋ, ଧନିଆ ପତ୍ର ଏବଂ ଲେମ୍ବୁ ଫାଳେ, ଅଦା ରସୁଣ ପେଷ୍ଟ ଏବଂ ଏଠି ମୁଁ ଆଳୁ ଭାଜିକି ନେଇଯାଇଛି। ତ ଏବେ ଆମେ ଚିକେନରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଯାହାଦ୍ୱାରା କି ଚିକେନର ଆଇଁଷର ଗନ୍ଧ ଚାଲିଯାଇଥାଏ। ଏବେ ଆମେ ଗ୍ୟାସ୍ ଲଗେଇ ସେଥିରେ ଆମେ ହାଣ୍ଡି ବସେଇବା। ଏବେ ଆମେ ସେଥିରେ ସୋରିଷ ତେଲ ମୁଁ ଏଠି ନେଇଛି, ଆପଣମାନେ ଚାହିଁବେ ତ ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଆମେ ତେଲ ଦେଖନ୍ତୁ ଆମର ତାତି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ଚିନି ଦେବା। ଦେଖନ୍ତୁ, ଏବେ ଆମେ ସେଥିରେ ଆମର ଡାଲଚିନି, ଅଳେଇଚ ଏବଂ ଷ୍ଟାର ଫୁଲ, ତେଜପତ୍ର, ଜିରାକୁ ପକାଇବା ଏବଂ କିଛି କଟା ଲଙ୍କା ପକାଇବା ଏବଂ ଆମେ ସେଥିରେ ପିଆଜ ପକାଇବା ଏବଂ ତାକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଯେପର୍ଯ୍ୟନ୍ତ ରେଡ଼୍ ବ୍ରାଉନ୍ ହେଇଯାଇନି ଆମେ ଭଲ ଭାବରେ ପିଆଜକୁ ଭାଜି ନେବା ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆସ୍ତେ ଆସ୍ତେ ଆମର କଲର୍ ଚେଞ୍ଜ ହେବାକୁ ଆସିଲାଣି। ଏବେ ଆମେ ସେଇଥିରେ ଆମର କଟା ଯାଇଥିବା ଟମାଟୋ ପକାଇ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଆମର ଅଦା ରସୁଣ ପେଷ୍ଟକୁ ଦେବା। ଏଠି ଆମେ ହଳଦୀ ଗୁଣ୍ଡ ଅଳ୍ପ କିଛି, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ଚିକେନ୍ ମସଲା ନେବା, ସ୍ୱାଦ ଅନୁସାରେ ଲୁଣ, ତାକୁ ପକାଇ ଆମେ ଭଲ ଭାବରେ ତାକୁ କଷି ନେବା। ଏଠି ଆମେ ଆମ ମସଲାକୁ 5ରୁ 7 ମିନିଟ୍ ଲଗାତାର ଭାବେ ଆମେ ତାକୁ କଷି ନେବା। ଦେଖନ୍ତୁ, ଏମିତି ଆମେ ତାକୁ ଭଲ ଭାବରେ କଷିବା ଦ୍ୱାରା ସେ ତଳୁ ଆମର ମସଲା ଲାଗିବ ନାହିଁ। ଦେଖନ୍ତୁ, ଏଠି ଆମର ମସଲାର କଲର୍ ଚେଞ୍ଜ ବହୁତ ଭଲ ଭାବରେ ହେଇଯାଇଛି। ଆମ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆମର ଚିକେନକୁ ପକାଇବା। ଚିକେନକୁ ପକାଇ ଏବେ ଆମେ ତାକୁ ଚିକେନକୁ ମସଲା ସହ ଭଲ ଭାବରେ କଷାଇ ନେବା। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଚିକେନ ଏବଂ ମସଲାକୁ ମିଶାଇ ନେବା ଏବଂ ତାକୁ ଏବେ ଆମେ କିଛି ସମୟ ଏଇଭଳି ଭାବେ ଛାଡ଼ି ନେବା କଷିବା ପାଇଁ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇଭଳି ସେ 5ରୁ 7 ମିନିଟ୍ କଷି ହେବା ପରେ ଆମେ ପାଣି ଦେବା। ତ ଏଇଭଳି ଦେଖନ୍ତୁ, ଆମର 5ରୁ 7 ମିନିଟ୍ ହୋଇଗଲା। ଦେଖନ୍ତୁ, ଆମ ଚିକେନ୍ ଭଲ ଭାବରେ କଷି ହେଇଗଲାଣି ମସଲା ସହ। ଏବେ ଆମର ଭଜା ଯାଇଥିବା ଆଳୁକୁ ପକାଇ ନେବା। ତାକୁ ଏବେ ଆମେ ଆଳୁକୁ ପକାଇ ଭଲ ଭାବରେ ଆଳୁ ଏବଂ ଚିକେନକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ଆଳୁ ଏବଂ ଚିକେନକୁ ଏଇଭଳି କିଛି ସମୟ କଷି ନେଲା ପରେ ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ନେବା। ତ ଏଠି ଦେଖନ୍ତୁ, ମୁଁ 2 କପ୍ ପାଣି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଆମେ ତାକୁ 15ରୁ 20 ମିନିଟ୍ ଆମେ ଏବେ ତାକୁ ଘୋଡ଼ାଇକି ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର 15ରୁ 20 ମିନିଟ୍ ହୋଇଗଲା। ଦେଖିପାରୁଛନ୍ତି, ଏଠି ଆମ ଚିକେନ୍ ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ତାକୁ ଆମେ ସେଥିରେ ଏବେ କିଛି ଗରମ ମସଲା ଆଡ଼୍ କରିବା ଏବଂ କିଛି କଟା ଯାଇଥିବା ଧନିଆ ପତ୍ର ଆଡ଼୍ କରିବା ଏବଂ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ତାକୁ ଏମିତି କିଛି ସମୟ ମିଶାଇ ନେଲା ପରେ ଏଠି ଆମର ପ୍ରସ୍ତୁତ ହୋଇଯାଉଛି ହାଣ୍ଡି ଚିକେନ୍ ରେସିପି। ଏବେ ଆମେ ତାକୁ ଜାଗାକୁ ବାହାର କରି ନେଇ ଏବେ ଆମେ ତାକୁ ସର୍ଭ କରିପାରିବା। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।